ରବିବାର ଦିନ ଟିଟିଲାଗଡ଼ ଅଞ୍ଚଳର ଚାଷୀମାନଙ୍କଠାରୁ ଉନ୍ଦେର କୃଷକ ଉତ୍ପାଦକ କମ୍ପାନୀ, ଜୋଡେନ୍ କୃଷକ ଉତ୍ପାଦକ କମ୍ପାନୀ ଓ କୃଷକ ଉନ୍ନୟନ ସଂଗଠନ ଉତ୍ପାଦକ କମ୍ପାନୀ ବିଭିନ୍ନ ପ୍ରକାରର ପନିପରିବା ଯଥା କଲରା, ଭେଣ୍ଡି, କୁନ୍ଦୁରି, ପୋଟଳ ଓ 10 କ୍ୱିଣ୍ଟାଲ ସଠିକ୍ ମୂଲ୍ୟରେ କ୍ରୟ କରି ପିକଅପ୍ ଭ୍ୟାନ୍ ଦ୍ୱାରା ଭୁବନେଶ୍ୱର ପଠାଇବା ଯୋଜନା କରିଥିଲେ। ଉକ୍ତ ଭ୍ୟାନ୍କୁ ମୁଖ୍ୟ ଅତିଥି ଓର୍ମାସ କମଳେନ୍ଦୁ ପାଳ, ପାଲାଡିୟମ୍ ପରାମର୍ଶଦାତ୍ରୀ ଦିବାରୋଜି, ଉଦ୍ୟାନ ବିଭାଗ ସହକାରୀ ମେହେର ସାର୍ ଓ ସୁନୀଲ କୁମାର ମାଝୀ ଏବଂ ଆଶା ଅନୁଷ୍ଠାନର ସଂଯୋଜକ ସଞ୍ଜୀବ କୁମାର ପଟ୍ଟନାୟକ, ଜୋଡେନ୍ କୃଷକ ଉତ୍ପାଦକ କମ୍ପାନୀର ଅଧ୍ୟକ୍ଷା ମଧୁମିତା ପଟ୍ଟନାୟକ ତଥା କମ୍ପାନୀର ନିର୍ଦ୍ଦେଶକ ଚାଷୀଙ୍କ ଉପସ୍ଥିତିରେ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଉକ୍ତ ପନିପରିବା ସ୍ଥାନୀୟ ଚାଷୀମାନଙ୍କଠାରୁ ଉଚିତ ମୂଲ୍ୟରେ କ୍ରୟ କରି ଉନ୍ଦେର ଓ ଜାଦେନ ଫିପିସି ମାଧ୍ୟମରେ ଭୁବନେଶ୍ୱରଠାରୁ ବିମାନ ଯୋଗେ ଦୁବାଇ ପଠାଯାଇଥିଲା।
ଚାହିଁବି, ଏଟା ଆମର ଗୋଟେ ଫାର୍ଷ୍ଟ ଇନିସିଏଟିଭ୍ସ ଯେ ଭେଜିଟେବୁଲ୍ ବଲାଙ୍ଗୀରରୁ ଭେଜିଟେବୁଲ୍ସ ଦୁବାଇକୁ ଯାଉଛି। ଆଣ୍ଡ ଏଇ କାର୍ଯ୍ୟକ୍ରମରେ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ହର୍ଟିକଲଚର ଡିପାର୍ଟମେଣ୍ଟ, ଅର୍ମାସ ଏବଂ ଆଶା ଏନଜିଓ ସମସ୍ତকে ଆମେ ଧନ୍ୟବାଦ ଜଣାଇବି, କାହିଁକି ତାକର ସହଯୋଗିତାରେ ଏଇ କାମଟା ହେଇପାରୁଛି। ଏବଂ ଆମେ ସ୍ପେଶାଲ thanks ପ୍ୟାଲାଡ଼ିୟମকে ଦେବାକୁ ଚାହିଁବି, କାହିଁକି ସେମାନେ ଇନିସିଏଟିଭ୍ସ ନେଇକରି ଆମେମାନେ ସପୋର୍ଟିଂ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛି କି ପ୍ରକାର ଆମେ ଏଇ ମାଲଟାକେ ବାହାରକୁ ପଠାଇ ପାରିବା। ଏଇ ଯେ ସବଜିଟା ଆଜି ଏଠିରୁ ଯାଉଛି, ତିନିଟା ଏଫପିଓ ଆମର ଡାଇରେକ୍ଟଲି ଇନଭଲ୍ଭ ହେଇଛି: ଜାଡେନ୍ ଏଫପିଓ, କୃଷକ ଉନ୍ନୟନ ସଂଘ ଏବଂ ଆମର ଉନ୍ଦେର ଫାର୍ମର ପ୍ରଡ୍ୟୁସର୍ସ ଗ୍ରୁପ୍। ଏ ତିନିଟା ଏଫପିଓ ହେଇଛି। ବର୍ତ୍ତମାନ ଫାର୍ଷ୍ଟ ଟ୍ରିପ୍ରେ ଆମର 800 କେଜି ସବଜି ଯାଉଛି। ଏ ସବଜି ଭିତରେ ଆମର ପୋଟଳ ଅଛି, ଭେଣ୍ଡି ଅଛି, କରଲା ଅଛି ଆର୍ କୁନ୍ଦ୍ରି ଅଛି। ଏ ଚାର ପ୍ରକାର ଭେଜିଟେବୁଲ୍ ଏଠି ଯାଉଛି। ବର୍ତ୍ତମାନ ଯାହା ଆମର ସାଙ୍ଗରେ କଥା ହେଇଛି ଏବଂ ପ୍ଲାନ୍ କରାହେଉଛି, କଣ୍ଟିନ୍ୟୁଅସଲି 12 ୱିକ୍ସ, ମାନେ 12 ସପ୍ତାହ ଧରିକରି ଏଇ ସବଜିଟା ପଠା ହେବ। ଏବଂ ଆସନ୍ତା ଦିନରେ ଆମେ ଦେଖିବା କି ନୂଆ କ'ଣ ସବଜିର ମଧ୍ୟ ଆଡ଼୍ କରିହେବ ବା କ'ଣ ନୂଆ ପ୍ରଡକ୍ଟ ଆମେ ବାହାରକୁ ପଠାଇ ପାରମା।
ସାର୍ ଟିକେ ମିନିଟ୍ ସାର୍ ସାର୍, ମିନିଟ୍। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗାଁ ଗ୍ରାମାଞ୍ଚଳରେ ଏଇଟା ଫାଷ୍ଟ ଭେଜିଟେବୁଲ୍ସଟା ଆମର ବାହାରକେ ରପ୍ତାନି ହେଉଛି ବୋଲିକି ମୁଇଁ ମନେ ଭାବୁଛେ। ସେଟା କାଣା ସତ୍ କେଁ?
ଫାର୍ଷ୍ଟ ଟାଇମ୍ ଆମର ଯେତେଟା ଇନଫର୍ମେସନ୍ ଆମର ପାଖରେ ଅଛି, ଫାର୍ଷ୍ଟ ଟାଇମ୍ ଆମେ ଡାଇରେକ୍ଟଲି ଚାଷୀ ଘରରୁ ଫ୍ରେଶ୍ ଭେଜିଟେବଲ୍ସ ପଠାଉଛୁ।
ଧନ୍ୟବାଦ ସାର୍, thank you. ଏଇଟା
ମୋ ନାମ ମଧୁମିତା ପଟ୍ଟନାୟକ। ମୁଁ ଜାଡ଼େନ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଚେୟାରମ୍ୟାନ୍। ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟା ଆମର ବଲାଙ୍ଗୀର ଜିଲ୍ଲାରୁ ଯେଉଁ ଭେଜିଟେବୁଲଟା ଯାଉଛି ଦୁବାଇ ପର୍ଯ୍ୟନ୍ତ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟ ଦେବି ପାଲେଡ଼ିୟମ୍ ଆଉ ଆମର ସହଯୋଗ ଓର୍ମାସ୍, ନାବାର୍ଡ଼, ଆମର ଆଶା ଏନଜିଓ ବହୁତ କି ଏଠି ସହଯୋଗ କରିଛନ୍ତି, ଯାହାଫଳରେ ଆଜି ଆମେ ଏଠିକାର ସମସ୍ତ କୃଷକ ଭାଇମାନଙ୍କର, ଯେଉଁ କୃଷକ ମାଆମାନଙ୍କର ଯେଉଁ ପନିପରିବାଟା ନେଇକି ଦୁବାଇ ପାଇଁ ଯିବାରେ ଯେଉଁ ସଫଳ ହେଇଛୁ, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।
नमस्ते, मैं पैलाडियम से हूँ। हम लोग टेक्निकल सपोर्ट एजेंसी है डायरेक्टरेट ऑफ हॉर्टिकल्चर का। मैं अपना हार्दिक अभिनंदन बोलती हूँ अपना एफपीसी को, जो तीन एफपीसी यहाँ पे बोलांगीर से दुबई अपना वेजिटेबल्स भेज रहे हैं। I am also thankful to the department, to ORMAS, to NABARD, to ASA, because they have been supporting us all through. And आज जो एफपीओस का कलेक्टिवाइजेशन था, जो कि एफपीओ का ऑब्जेक्टिव है to collectivize and to give a better price realization to the farmers, that has really been happened today, and we are very happy that we were able to successfully export the fresh vegetables from Bolangir directly to Dubai via Bhubaneswar. Thank you so much. Wishes all the FPCs a very good luck.
ଏହି ପନିପରିବା ପାଲାଡିୟମ୍ ଓ ଆପଡ଼ା ସହାୟତା ଓ ଓଡ଼ିଶା ସରକାରଙ୍କ ଉଦ୍ୟାନ ବିଭାଗ, କୃଷି ବିଭାଗ, ନାବାର୍ଡ, ଓର୍ମା ସହଯୋଗରେ ସମ୍ଭବ ହୋଇପାରିଥିଲା। ଚାଷୀଙ୍କ ପନିପରିବା ବିଦେଶ ଯାଇଥିବାରୁ ଚାଷୀମାନେ ଉଚିତ ମୂଲ୍ୟ ପାଇଥିଲେ ଏବଂ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗକୁ ଚାଲୁ ରହିଲେ ଆମ ଅଞ୍ଚଳର ଚାଷୀ ତଥା କୃଷକ ଉତ୍ପାଦକ କମ୍ପାନୀଗୁଡ଼ିକ ଉନ୍ନତ ହୋଇପାରିବ ବୋଲି ଆଶା ରହିଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ବଳ ଶକ୍ତି କୃଷକ ଉତ୍ପାଦକ କମ୍ପାନୀ ସିଇଓ ପରମେଶ୍ୱର ରଣା, ଟିଟିଲାଗଡ଼ କୃଷକ ଉତ୍ପାଦକ କମ୍ପାନୀ, ଉତ୍କଳ ଜ୍ୟୋତି କୃଷକ ଉତ୍ପାଦକ କମ୍ପାନୀ, ସକ୍ଷମ କୃଷକ ଉତ୍ପାଦକ କମ୍ପାନୀ ତଥା ଆଶା ଅନୁଷ୍ଠାନର କର୍ମକର୍ତ୍ତା ପ୍ରଦୀପ୍ତ ମଲ୍ଲିକ, ବିନୟ ମହାପାତ୍ର, ଶମ୍ଭୁ ବେନିଆ, ପୀତାମ୍ବର କୁମ୍ଭାର, ସରୋଜ ସାହୁ, ଦିଲେଶ ବାଗ, ଗୋପାଳ ନାୟକ, ଲକ୍ଷ୍ମୀରାଜ ସାହୁ ଓ ପାୟଲ ମହାକୁର ପ୍ରମୁଖ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।